ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେଣି ଅନ୍ନଦାତା। ସୁନ୍ଦରଗଡ଼ ଏବଂ କୋରାପୁଟରେ ରାସ୍ତା ରୋକ। ସେପଟେ ସରକାରଙ୍କ ଉପରେ ବର୍ଷିଲା ବିଜେପି। କାଲି ସମ୍ବଲପୁରରେ ଆରଡିସି ଅଫିସ ଘେରାଉ। ବିଜେଡି କହିଲା, କୃଷି ଆଇନରୁ ନଜର ହଟାଇବା ପାଇଁ ଉଦ୍ୟମ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ କ୍ଷମତାର ଅପବ୍ୟବହାର ଅଭିଯୋଗ। ଛୁଟିରେ ଥାଇ ବି ଅଧ୍ୟାପିକା ବହୁ ମାସ ମାସ ଧରି ନେଇଛନ୍ତି ଦରମା। କାମାକ୍ଷାନଗର କଲେଜ ଦୁର୍ନୀତି ସମ୍ପର୍କରେ ଲୋକାୟୁକ୍ତଙ୍କ ନିକଟରେ ଫେରାଦ ଆରଟିଆଇ କର୍ମୀ, ଘେରିଲା ବିଜେପି। ଫି ଛାଡ଼ ଫର୍ମୁଲାକୁ ନେଇ ଆରମ୍ଭରୁ କେଁ। ହାଇକୋର୍ଟଙ୍କ ରାୟ ପରେ ଗଣଶିକ୍ଷା ବିଭାଗର 7ଟି ସ୍ଲାବରେ 7.5ରୁ 26% ଟ୍ୟୁସନ ଫି ଛାଡ଼କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଘରୋଇ ସ୍କୁଲ। କାଉଣ୍ଟର ଲାଗି ସଜବାଜ। ଖାଦ୍ୟ ନାଁରେ ଥମୁନି ବିଷ ବେପାର। ରାଜଧାନୀ ଉପକଣ୍ଠ ପାହାଳରେ ଜବତ ହେଲା ପୋକ ସାଲୁବାଲୁ ଆଚାର ସାଙ୍ଗକୁ ସସ୍। ପୋଲିସ ଓ ଫୁଡ ସେଫ୍ଟି ବିଭାଗର ଚଢ଼ାଉ। କାରଖାନା ସିଲ୍। ପରୀକ୍ଷା ପାଇଁ ପଠାଗଲା ନମୁନା। ଆଜିଠୁ ଆମେରିକାରେ ବାଇଡେନ୍ ଯୁଗ। ଆଉ କିଛି ସମୟ ପରେ ଶପଥ ନେବେ ନୂଆ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଉପରାଷ୍ଟ୍ରପତି ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ବିଦାୟୀ ଭାଷଣରେ ଟ୍ରମ୍ପ କହିଲେ, ଯେଉଁଥିପାଇଁ କ୍ଷମତାକୁ ଆସିଥିଲୁ ସବୁ କରିଛୁ। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରୁ ଚିଲଡ୍ରେନ୍ କୋର୍ଟକୁ ଗଲା ବହୁଚର୍ଚ୍ଚିତ ପରୀ ମାମଲା। ଅଭିଯୁକ୍ତର ବୟସ 16ରୁ ଅଧିକ ଥିବାରୁ ମାମଲା ସ୍ଥାନାନ୍ତର। ସେପଟେ ଏସ୍ଆଇଟି ଓ ଏଲଭି ଆବେଦନର ଶୁଣାଣି ଉପରେ ନଜର। ଏବଂ ଛିଡ଼ିବ କରୋନା କଟକଣା ଶିକୁଳି। ନିର୍ବିଘ୍ନରେ ଲାଗିବ ଜଗା ଦର୍ଶନ ଡୋରି। ଦୀର୍ଘ 10 ମାସ ପରେ କାଲିଠୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ବିନା ବାଧାରେ ଦର୍ଶନ କରିପାରିବେ ଭକ୍ତ। କରୋନା ଏସ୍ଓପିରେ ଦୈନିକ 30,000 ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା।